ହଁ, କହୁଛି କହୁଛି କହୁଛି। ଆସିଲେ ଆକ୍ୟୁଜ୍ ସେଇ ଭିତରେ ରଖ। ହଁ।
ଗତକାଲି ରାତିରେ ଆମକୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଲା କି ଗୋଟେ RG gang କହିକରେ ଗୋଟେ ଗ୍ରୁପ୍ ଅଛି, କ୍ରିମିନାଲ ଗ୍ୟାଙ୍ଗ, ଯେ ମାନେ ଆମର ଚାନ୍ଦିପୁର, ଫୁଲାଡ଼ି ଏରିଆ, ସଦର PS, ବସ୍ତା, ଇଣ୍ଡଷ୍ଟ୍ରିଆଲ ଏରିଆ, ବଳରାମଗଡ଼ି PS, ଏଗୁଡ଼ା ଏରିଆରେ ଏମାନେ ଆକ୍ଟିଭ୍ ଅଛନ୍ତି। ଏ ପ୍ରପର୍ଟି ଅଫେନ୍ସେସ୍ ହଉ, NH robbery ହଉ, ଫାୟାରିଂ, ଡକାୟତି, ରବରି, ଏଗୁଡ଼ା ଅଫେନ୍ସରେ ଏମାନଙ୍କର ପୁରା ସମ୍ପୃକ୍ତି ରହୁଛି। ଏମାନେ କେତିକି କେସ୍ରେ ଏମାନେ ଲିଡ୍ କରୁଛନ୍ତି। ତ ସେଇ ଖବର ଥିଲା କି RG gang କହିକରି ଗୋଟେ ଗ୍ରୁପ୍ ଅପରେଟ୍ କରୁଛି। ତ କାଲି ରାତି ବେଲା ଆମର ସ୍ପେଶାଲ ଟିମ୍ ଚଢ଼ାଉ କଲା, ରେଡ୍ ହେଲା। ରେଡ୍ ହେଲା ବେଲେ ଗୋଟେ ଗଙ୍ଗାରାମ ପଡ଼ିଆ ଗବଗାଁ ପାଖରେ, ଚାନ୍ଦିପୁର PS ଅନ୍ତର୍ଗତ, ସେଠି ଏଇ ଚାରି ଜଣ ଆକ୍ୟୁଜ୍ ସ୍ପଟ୍ର ଡିଟେନ୍ ହେଲେ। ତାଙ୍କର ପୋଜେସନରୁ ତିନିଟା ପିଷ୍ଟଲ ବରାମଦ ହେଲା ଆଉ ଗୋଟେ ତେଲେଙ୍ଗା କୋଟରେ ବି ବରାମଦ ହେଲା। ତାପରେ ଇଣ୍ଟ୍ରୋଗେସନ୍, ଆମର ଇନଭେଷ୍ଟିଗେସନ୍ ଚାଲିଲା। ସେଇ ଇନଭେଷ୍ଟିଗେସନରେ ସେମାନେ ଆଉ ଲିଡ଼ିଂ ଟୁ ଡିସ୍କଭରି ଦୁଇଟା ପିଷ୍ଟଲ ଆମେ ଆଉ ରିକଭର କଲୁ। ଇନ୍ ଟୋଟାଲ ଏଇ ଆମର ରେଡ୍ରେ ଛଅଟା ପିଷ୍ଟଲ ରିକଭର କରାହେଇଛି, ଯେ ପିଷ୍ଟଲ ଗୁଡ଼ାକୁ ଏମାନେ ବହୁତ ଗୁଡ଼ିଏ କ୍ରାଇମ୍ କମିଟ୍ କରିଛନ୍ତି। ଏମାନଙ୍କର ଅଗେନଷ୍ଟ ଏବେ ଯାଇ ଆମେ ମୋର୍ ଦେନ୍ 20 କେସ୍ ଚିହ୍ନଟ କରିସାରିଛୁ। ଯେତିକି ବି ଆମର ଏଇ ଫୁଲାଡ଼ିରୁ ବସ୍ତା ଏରିଆ ଅଛି, ସେଠି ବସ୍ତାରେ କିଛି ଦିନ ତଲେ ଗୋଟେ ଫାୟାରିଂ କେସ୍ ହେଇଥିଲା। ସେଥିରେ କିଛି ଜଣ ଆକ୍ୟୁଜ୍ ଫରୱାର୍ଡ଼ ବି ହେଇଥିଲେ, ଲେକିନ୍ ଯେ ପ୍ରାଇମ୍ ଆକ୍ୟୁଜ୍ ଥିଲା ସେଟା ଆଟ୍ ଲାଷ୍ଟ ଥିଲା, ସେଟା ଆବସ୍କଣ୍ଡେଡ଼ ଥିଲା। ସେଇ ଗୋଟେ prime accused, one of the ଏଇ ଚାର ମେମ୍ବର ଯେ ଆକ୍ୟୁଜ୍ ଆଜି ଆରେଷ୍ଟ ହେଇଛି, ସେଇ ଚାର ମେମ୍ବରରେ ଗୋଟେ ଜଣ ସେ ଅଛି। ତ ଏଇଟା ଗୋଟେ ମାନେ ବଡ଼ ଗ୍ୟାଙ୍ଗ ଡିଟେନ୍ ହେଇଛି। ଯେମିତି ଆମର କିଛି ଦିନ ତଲେ ସୋରୋ ଡକାୟତି କେସ୍ ଯେ କ୍ରାକ୍ ହେଇଥିଲା, ତ ସେଇ ଅଞ୍ଚଳରେ ସେଇ ଗ୍ରୁପ୍ ଆକ୍ଟିଭ ଥିଲା। ସୋରୋ, ସିମୁଲିଆ, ଖଇରା PSରେ ସେ ଗ୍ରୁପ୍ ଆକ୍ଟିଭ ଥିଲେ। ଏଇ ଗ୍ରୁପ୍ ଆମର ଏ ଆଡ଼େ ଟୁୱାର୍ଡସ୍ ମୟୂରଭଞ୍ଜ ଆକ୍ଟିଭ ଥିଲେ। ତ we are hopeful କି after the apprehension of this gang, ଯେ କି ବହୁତ ହି ଆକ୍ଟିଭ ଥିଲେ ଗତ କେତେ ମାସରେ, ତ ନିହାତି ଆମର ଏଇ ପ୍ରପର୍ଟି ଅଫେନ୍ସ ଗୁଡ଼ା ଯେଉଁ ଅଛି, NH robbery ହଉ, ଡକାୟତି ହଉ, ଏଗୁଡ଼ା କ୍ରାଇମ୍ ନିହାତି କମିବ। ପିଷ୍ଟଲ, 9ଟା ନମ୍ବର ଅଫ୍ ବଲ୍ ଆମୁନେସନ୍, ଗୋଟେ ତେଲେଙ୍ଗା କଟୁରୀ, 5ଟା ନମ୍ବର ଅଫ୍ ମୋବାଇଲ ଫୋନ୍ସ, 60,000 ଟଙ୍କା କ୍ୟାସ୍, ଗୋଟେ ମୋଟର ସାଇକେଲ। ଏମାନଙ୍କର ନାଁରେ ବହୁତ ଗୁଡ଼ିଏ ଥାନା, ଆମର ବାଲେଶ୍ୱର ଅଞ୍ଚଳର ବହୁତ ଗୁଡ଼ିଏ ଥାନାର ତାଙ୍କର ଅଗେନ୍ଷ୍ଟ କେସ୍ ଅଛି। ମୋର୍ ଦେନ୍ 20 କେସ୍ ଚିହ୍ନଟ କରାହେଇଛି ଏବେ ଯାଇ। ବାଲେଶ୍ୱର ଟାଉନ୍, ବସ୍ତା PS, ସଦର PS, town PS, SK PS, Nilgiri PS, ଏଗୁଡ଼ା ଥାନାରେ ତାଙ୍କର ଅଗେନ୍ଷ୍ଟ କେସ୍ ରୁଜୁ ହେଇଛି। ଯାହା ଜଣାପଡ଼ୁଛି କି ଏମାନେ ପୁରୁଣା কোনো ଗ୍ୟାଙ୍ଗର ସଦସ୍ୟ ଥିଲେ। ସେଇ ଗ୍ୟାଙ୍ଗରୁ ସେପାରେଟ୍ ହେଇକରି ନିଜର ଗୋଟେ ଗ୍ୟାଙ୍ଗ ବନାଇକରି ଅପରେଟ୍ କରୁଥିଲେ। ବଟ୍ ଆମର ସ୍ପେଶାଲ ଟିମ୍ର ମେହନତ, କ୍ରେଡିବଲ୍ ଇନଫର୍ମେସନ୍ ରେଜଲ୍ଟରେ ଆଜି ଏ ଗ୍ୟାଙ୍ଗ ବଷ୍ଟ ହେଇଛି। ଏମାନେ ଲୋକାଲ, ସେଟା ଆମେ ଆମର ତଦନ୍ତ ଚାଲୁଛି। Most probably it is from outside the state, ଯାହା ଏବେ ତଦନ୍ତରେ ଜଣାପଡ଼ୁଛି, but specifics will be ଯେତେ ଶୀଘ୍ର କ୍ଲିୟର হবে, ସେତେ ଶୀଘ୍ର ଆମେ ଆପଣମାନଙ୍କୁ